ନମସ୍କାର। ଆଜିର ଭିଡ଼ିଓଟି ବାପଘର ଭିଡ଼ିଓ, ସେଇ ଭିଡ଼ିଓଟା ମୋର ରହିଯାଇଛି। ତ ସେଇ ଭିଡ଼ିଓଟା ମୁଁ ଆଜି ଭାବିଛି ସେୟାର କରିବି। ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ସେ ଭିଡ଼ିଓଟା ମୋର ରହିଯାଇଛି କାରଣ ମୁଁ ଟିପ୍ସ ଭିଡ଼ିଓ ଦେଉଥିଲି ଆଉ ଗୋଟେ ଦିନରେ ଦୁଇଟା ଭିଡ଼ିଓ ମୁଁ ଦେଇପାରିଲିନି, ସେଥିପାଇଁ ଗୋଟେ ଦୁଇଟା ଭିଡ଼ିଓ ମୋର ରହିଯାଇଛି। ଆଉ ନିହାତି ରୂପେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ଝିଅଟିଏ ମାନେ ବୁଲିବାକୁ ବାପଘରକୁ ଯାଏ ଆଉ ଯେତେବେଳେ ଆସେ, ଆଉ ସେଇର ମୁହୂର୍ତ୍ତ ମାନେ କିପରି ଆମର କଟିଲା, ତା ସହିତ ଭଉଣୀ ଦାର୍ଜିଲିଂ ଯାଇଥିଲା, ଦାର୍ଜିଲିଂରୁ ଆମ ପାଇଁ ସବୁ କ'ଣ ଆଣିଲା, ଆଉ ତା ସହିତ ଆମେ କୁଆଡ଼େ ଯାଉଥିଲୁ ଆଉ କ'ଣ ପାଇଁ ଆମେ ଫେରିଲୁ, ସବୁ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ନିହାତି ରୂପେ ମୁଁ ଭାବୁଛି ଭିଡ଼ିଓଟାକୁ ଆପଣମାନଙ୍କର ମନକୁ ଛୁଇଁବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ଆଉ ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା।
ଇଏ ତୁମ କରିବ ନା।
ଦେଖନ୍ତୁ, ଏ ଲୁଗାପଟାକୁ ଇଗ୍ନୋର କରିବେ, ଗାଁରୁ ଯେହେତୁ ବହୁତ ଭିଡ଼। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏବେ ବାହାରିଛୁ, ଦେଖନ୍ତୁ ମୁଁ ବାହାରି ସାରିଛି। ଦେଖନ୍ତୁ ଏଠି ଭଉଣୀ, ଦେଖନ୍ତୁ ଭଉଣୀ, ଏଠି ଦେଖନ୍ତୁ ମା। ଆମେ ବାହାରିଛୁ। ଚାଲନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଗୋଟେ ସୁନ୍ଦର ଜାଗାକୁ ଯାଉଛୁ ଆଉ ବହୁତ ସୁନ୍ଦର ସା ଅନୁଭୂତି ସେ ଜାଗାରେ ଅଛି, ମୁଁ ଆପଣଙ୍କୁ କହିବି ସବୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ବାହାରିଲୁ, ଆଉ ଜଣେ ଯାଇତେ ଇଚ୍ଛା ନାହିଁ, ସିଏ ତାକୁ ପ୍ରବଳ ନିଦ।
ତୁ ତାର ଗୋଟେ ଯାଇନୁ କାହାର ଠାକିରି?
ହଠାତ୍ ବାହାରିଲୁ।
ସମସ୍ତେ ଥକାରେ ଅଛି, ସବୁ ଥକାରେ ଅଛି, ହେଲେ ବାବା ଠାକୁର
ଚାଲନ୍ତୁ, ହଁ ଚାଲନ୍ତୁ, ମୁଁ ଯାଇକି ପହଞ୍ଚେ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛେ, କ'ଣ କରୁଛେ।
ସେ ଜାଗା ଅବଶ୍ୟ ଭଲ ଲାଗେ ଅଳ୍ପ ଯିବାରେ। ହଁ, ଏବେ ତ ଭଲ
ଚାଲ।
ଗୋଟେ
ଦେଖନ୍ତୁ ଆମେ ଚାଲିଲୁ। ଇଏ ଓହୋ,
ଏଇଠି ରାସ୍ତାରେ ଗାଡ଼ିଟା ଚଲେଇବା କଥା ବାବା।
ସେଇ ଇଏ।
ହଁ, ଦେଖନ୍ତୁ ଆମେ ଚାଲିଲୁ।
କିଏ ହେଲା କେରି କେରା ଇଏ ହେଇନି, ଲାଗିନି କେବେ ଦେଖ।
ବହୁତ ମାନେ ଲାଗିନି ନା ବେଲ୍ଟ ଖୁତ ବେଲ୍ଟ ଖୋଜୁ କି ଲାଗିନି ଏଇଟା।
ନା ନା।
ଠିକ।
ଆଉ ମେଡିକାଲ ଦେଖ, ଆଉ ମେଡିକାଲ ଦେଖ ହେଇ, ଆଉ ମେଡିକାଲ
ଦେଖନ୍ତୁ ଏଇଟା ସବୁ ଆଗରୁ ପଦା ଥିଲା। ଦେଖନ୍ତୁ ନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଯାଇଛି।
ଜଙ୍ଗଲ ଦେଖୁନ
ଦେଖନ୍ତୁ ଜଙ୍ଗଲ ଥିଲା, ତ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଯାଇଛି। ଏ ପୁରା ଜଙ୍ଗଲ ଥିଲା, ଏ ବାବା ଏତେ ସୁନ୍ଦର ହେଇଯାଇଛି, ପକ୍କା ପୁରା ହେଇଛି। ଦେଖନ୍ତୁ ଆଗେ ଆଗେ ଚାଲିଛି ଗାଡ଼ି, ପଛେ ପଛେ ଚାଲୁଛୁ ଆମେ।
କେମିତି ରାସ୍ତା କଲ।
କେ ଡୋରେଟା ତ ଯିବାନି, ଆମର ଇଚ୍ଛା ନାହିଁ ସାଗର ଥାଉ।
ନା ଦେଖନ୍ତୁ ଆମେ ଆଉ ଗଲେନି, ଆମେ ଆଉ ଯାଉନେ, ପୁଣି ଘୁରି ଯାଉଛେ ଘରକୁ। ଡାହାଣ ଆଖି ବି ମୋର ଫରକୁଛୁ କାନେ। I Sukanta, ତୁ ଚାଲ ଚାଲ ଯା, ଆମେ ଯାଉଛେ।
ଶୁଭିବନି।
ଚାଲ ଆମେ ଯାଉଛେ, ସେ ତାର ଆସୁଛି। ସୁକାଣି ତୁ ଚାଲ ଚାଲ ଯା, ଆମେ ଯାଉଛେ
ହଁ, କୋଉଠିକି
ବସ, ସିଏ ମଜାରେ କହୁଛି।
କୋଉଠିକି ଲୋ? ଏଇଠିକି ନା ଘରକୁ ନା ଲୋ?
ଘରକୁ, ଚାଲ ଚାଲ ଯା। ହଁ।
ମୁଁ ତ କିଛି ଜାଣି ପାରୁନି। ଏଇଟା କି? ଏଇଟା ତେନ୍ତୁଳି କୁଡ଼ିଆ ନା?
ହଁ, ମୋର ବି କିଛି ଜାଣିପାରୁନୁ।
ବୁଝି ପାରୁନି କଥା।
ତୁ କେଠି ଅଛି ବେ? ତୁ ତୋ ମୁହଁ ଦେଖାଯାଉନି ତ।
ଟିକେ ଲକ୍ଷ୍ୟ କର ସେଠି, ପଛ କର ଟିକେ, ଟିକେ ଟିକେ ପଛ କର ଟିକେ ଟିକେ ବାହାରି ଆସିବ ନା।
ସିଏ ଜାଣେନି କିଛି।
ଦେଖନ୍ତୁ ଆମେ ସବୁ ଘୁରି ଘୁରି ଆସିକି ବସିଯାଇଛେ। ମୋବାଇଲ ଯିଏ ତାର ମୋବାଇଲ ଧରିକି ନା ଯାଇ ଯିବା ପାରିଲୁନି, ଆମେ ଆସିକି ବସିଗଲେ ଲାଷ୍ଟର।
ବୁଲି ତ କିଛି ପାରିଲୁନି।
ଆଉ ଦୁଇ ଆଡ଼େ ଦି ଆଡ଼େ ଗଲୁ, ରାସ୍ତା ବନ୍ଦ, ଆଉ ଆମର ଯିବାର ନଥିଲା, ଆମେ ଚାଲି ଯାଇଥିଲୁ ଖାଲି।
ଆମର ଆଜି ଯିବା ରାସ୍ତା ବନ୍ଦ।
ପୁରା ବନ୍ଦ ଥିଲା ଆମ ପାଇଁ। ଦିଟା ରାସ୍ତାରେ ଗଲୁ, ଦିଟା ରାସ୍ତା ଯାକ ବନ୍ଦ, ତେଣୁ ଘୁରି ଆସିକି ଆମେ ବସିଯାଇଛୁ। ସନ୍ଧ୍ୟା ହେଇଗଲାଣି ପୁଣି।
ରଖ, ତାପରେ ଘୁରେଇବା ଦଉ ତ।
ବେଶ ଦେଖନ୍ତୁ
ଟିକେ ବ୍ରାଇଟନେସ୍ ଟା ବଢେଇବୁ।
ବଡ଼ ନା।
ଅନିଲ ନାୟକ କହୁଛୁ।
ଲାଇଟ୍ ନାହିଁ ନା?
ଦେଖନ୍ତୁ ମୋ ଭଉଣୀ ଆଉ ମୋ ଝିଆରୀ ଯାଇଥିଲେ ଦାର୍ଜିଲିଂ, ସବୁ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
ହଁ, ହେଲା, ଟିକେ ତ ଦେଖିଲେ ଆଉ କଟିଂ କଲେ ଜଣା ପଡିବ ଝିଅଟା କଣ ସଜବାଜ ଫଟୋରେ ପଡିବ ନା କଣ?
ଏବେ ଖୋଲାଯିବ, ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି ସିଏ। ଖୋଲ।
ଝିଅକୁ ତା ଭାଇକି ଦେଖିକି ଭଲ କରୁଛ, ଝିଅଟା ବି ଦେଖିବ ନା।
ଦେଖନ୍ତୁ
ହଁ।
ସେ ସବୁ ଷ୍ଟଲ୍ ଆଣିଛି।
ଷ୍ଟଲ୍ ଯାକ କେମିତି କ'ଣ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଖୋଲ, ଖୋଲିକି ଦେଖା, ଗୋଟେ ଗୋଟେ ଦେଖ, ପୁରା ଖୋଲ, ପଟଟା ଉଲ୍ଟେଇ। ହଁ, ଦେଖନ୍ତୁ ଷ୍ଟଲ୍ ଗା।
ଫଟୋରେ ଜମାରୁ ଭଲ ଦେଖାଯାଉ ନାହିଁ।
ହଁ, ନା, ଠିକ ଠାକ ଦେଖାଯାଉଛି। ହଁ, ଏଇଟା ଗୋଟେ ଥାଉ।
ଫଟୋରେ ଜମାରୁ ଭଲ ତ।
ହଁ, ସେଠି ରଖ, ସେଠି ରଖ, କହିଛୁ ଭାଇ, ସେଠି ସେଠି।
ରଖିଦେ ନା, ଏଟା ଦେଖନ୍ତି।
ହୁଁ, ନା, ବଢ଼ିଆ ଦେଖାଯାଉଛି।
ନହେଲେ ଡାକିବେ ଯେ ଭାଙ୍ଗିବା ଏଟାକି।
କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଟା ଗୋଟେ ଫାଷ୍ଟ ଦେଖନ୍ତୁ ଷ୍ଟଲ୍ଟା। ସେକେଣ୍ଡ ଷ୍ଟଲ୍ ଦେଖନ୍ତୁ, ଏଟା ହେଉଛି ସେକେଣ୍ଡ ଷ୍ଟଲ୍। ଖୋଲ।
ଆଉ ଗୋଟେ ଦେଖ।
ଏ ଜଗା ଡାକୁନି ଦେଖିତେ।
ଏଇଟା ଏଇଟା ଦେଖ।
ତୁମେ ପୁଣି ଚା କୁଆଡେ ପାଇଲ? ସାଗର
ଦେଖନ୍ତୁ,
ଟିକେ ଥିଲା, ଟିକେ ଥିଲା, ମତେ ଦେଇଥିଲା ସେଇଟା। ମୁଁ କହିଲି ଏଟା ଛିଡ଼ିଯିବ।
ଦେଖନ୍ତୁ ସେକେଣ୍ଡ ଷ୍ଟଲ୍ଟା।
ଏ ଜଗା, ତୁ ଛାଡ଼ିଥିଲୁ?
ନା ନା, ମୁଁ ଚାହା ଛାଡ଼ିନି।
ଟିକେ କ୍ଷୀର ଥିଲା, ଛାଡ଼ି।
ଓହୋ, ବନେଇ ଦେଇଛନ୍ତି।
ଏଇଟା ମୋର ଗୋଟେ ସାଙ୍ଗ ହେଲା। ଏ କେମିତି ଦେଖ, ଦେଖିବ, ଦେଖିଲ, ଦେଖ।
ଏଟା ଗୋଟେ ଷ୍ଟଲ୍, ସବୁ ଏକା ଡିଜାଇନ କିନ୍ତୁ କଲର୍ ଅଲଗା।
ଭଲ ଦେଖାଯାଉଛି ଚଳିବ।
ମୋ ସାଙ୍ଗ
ଦେଖନ୍ତୁ, ଗୋଟେ ଡିଜାଇନ କିନ୍ତୁ କଲର୍ ଅଲଗା।
ତାର
ଏଇ ଦେଖନ୍ତୁ, ବାସ୍। ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ।
ଇଏ ଭଲ ପାଏ ଦି ଜଣଙ୍କୁ ଲାଗିବ ବର୍ଷା।
ଆଉ କରିବିନି, କଥା କରିବିନି।
ଥାଉ ଥାଉ।
ବର୍ଷା ବି ଭଲ ପାଏ ଏଇଟା। ଶଳା ତା ଷ୍ଟାଟସ୍ ଦେଖିଦିଛନ୍ତି।
ଏଟା ଦେଖନ୍ତୁ,
ଆସିବ ଷ୍ଟାଟସ୍।
ଖୋଲିଦେ ପୁରା। ହଁ, ଏଟା ଗୋଟେ ଷ୍ଟଲ୍ ଦେଖନ୍ତୁ।
ଦିଟା ସାରା ଆଣିବ ଗୋଟେ।
ଗୋଟେ ଲୋ ଗୋଟେ।
ଦେଖାଉଛି ଭଲକୁ ଦେଖନ୍ତୁ।
ଛି, ନା, ଫଟୋରେ ତ ଦେଖାଉଛି ଭଲ, ଏଡିଟିଂ କରିଦେଇଛି, ନହେଲେ ଏମିତି ଦେଖିବ।
ଭଲ ଦିଶୁନି।
ଇଏ ଗୋଟେ ଦିଟାକ ରିଜେକ୍ସନ ମାଲ।
ଏଇଟା ଭଲ ଦିଶୁଛି।
ଏଟା ଗୋଟେ ଦେଖନ୍ତୁ,
ସେଇଟା ସେ ଭିଡ଼ିଓ କରିଛି। ଆଉ ଗୋଟେ ହେଲା ତା ନାଁ କିସ,
ବଡ଼ା ଇଫେକ୍ଟ।
ଏଟା ଗୋଟେ ଦେଖନ୍ତୁ, ତାର ବଡି ଟିକେ ଟିକେ ଷ୍ଟୋନ୍ ପଡ଼ିଛି, ଆଉ ଏଇଟା ସାଇଡ଼ର ଟିକେ କୁଡ଼ି ଟାଇପ୍ର।
ସାଇ ଅର୍ଚ୍ଚନା। ସବୁ ଶଳା ଆମର ଛାଡ଼ିଛନ୍ତି। ଏଇଟା ଦେଖାଉଛନ୍ତି, ଦେଖାଉଛନ୍ତି ଦି ଜଣ କଳା
ଦେଖନ୍ତୁ, ଏସବୁ ଷ୍ଟଲ୍ ଆଣିଛି। କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ।
ନା, ସେଟା ଟିକେ ଯାହା ଦୁଶୁଛି, ଏଟା ଭଲ ଦିଶୁନି।
ପକା ଦି ଜଣ ସାରା।
ଏଇଟା ଦେଖନ୍ତୁ, ତା ପରଦିନର ଭିଡ଼ିଓ। ଆମେ ଗାଁରୁ ମାନେ ଫେରୁଥିଲୁ, ପୁରା ଭୋରରୁ ଫେରୁଥିଲୁ। ଆମେ ଜିନିଷ ସବୁ କାରରେ ଭର୍ତ୍ତି କରିଥିଲୁ। ସେଇ ସମୟରେ ଏଇଟା ଦୃଶ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଏଇ ନାଇଟ୍ରେ ଯାଉଛେ ଘରକୁ ସକାଳେ ସକାଳେ। ଆଉ ଡ୍ରେସ୍ ମାନେ ଲୁଗା ପାଲଟିବେ ଟାଇମ୍ ନାହିଁ।
ଆଉ ସମସ୍ତେ କିଏ କୁଆଡ଼େ ଗଲେ?
ଦେଖନ୍ତୁ ସମସ୍ତଙ୍କୁ, ଦେଖନ୍ତୁ।
ସକ୍ସ ଦେ, ସକ୍ସ।
ଫଟୋ ପଡ଼ିଲା।
ଏ ବଞ୍ଜରା, ବଞ୍ଜରା, ଏ ବଞ୍ଜରା ଲୋକ।
ଆଉ ଆମେ ଦେଖନ୍ତୁ ବଞ୍ଜରା ଯୁଆଡ଼େ ଗଲେ। ଦେଖନ୍ତୁ, ଏଇ ଦେଖା, ଦେଖା, ଦେଖା,
ରବେ ବଞ୍ଜରା କେବେ।
ଦେଖା, ଦେଖନ୍ତୁ।
ବାବୁ, ସସ୍ ଦେ।
କି ଭାର ଆଣିଛ ରେ?
ଏଇ ତିଳଉ ଚୁଡ଼ା, ନିମକି ପିଠା ମୋ ମା ଦେଉଛୁ ଏଇ।
ଏଇଟା ଖୋଲା ହେଇଯା।
ବେଙ୍ଗ ଖାନା ଖାଲି ଫଟୋ ଉଠଉଛନ୍ତି।
ଏ ନା ନା, ସନି କହିଥିଲା।
ଲାଷ୍ଟ ମୁହୂର୍ତ୍ତ, ଲାଷ୍ଟ ସିଚୁଏସନ୍ ବାପଘର।
ମାନେ ତୋ ଏଠି ମାସେ, ସେଠି ମାସେ, ସେଠି ମାସେ ରହିଲା, ଟାଇମ୍ ଚାଲିଯିବ। ବାବୁ, ବାବୁ,
ମୁଁ ସେଟା କେତେ ଦିନ କହୁଥିଲି ନା, ମୁଁ ଆଇବେ ଆଇବେ, ମୁଁ ଏଟା କରିମି, ସେଟା କରିମି।
ସେଠି ବାବୁ
ଦେଖନ୍ତୁ, ଲାଷ୍ଟ ମୁହୂର୍ତ୍ତ ଗାଁରେ, ମାନେ ବାପଘର ଗାଁରେ।
ମା କାନ୍ଦୁଛୁ।
ଦେଖନ୍ତୁ, ମାର ଟିକେ ମନ ଦୁଃଖ, ଯେହେତୁ ଆମେ ସବୁ ଆସିଥିଲେ, ଆଉ 2-4 ଦିନ ରହିଥିଲେ ଭଲ ହେଇଥାନ୍ତା, ସୁକାନି ରହିଥିଲେ ଭଲ ହେଇଥାନ୍ତା, ରହୁନି, କିସ କରିବୁ?
ଏନା ମୁଁ ସବୁଆଡ଼େ ଦେଖିବି ନା, ସିଆଡ଼େ
ହଁ,
ଇଏ ରହିବ ବୋଲି କହୁଥିଲା ଯେ ଯିବ କେମିତିକା?
ନାନୀ ଘର। ମୁଁ ରହିଥାନ୍ତି, ଏଇ ଯିବି କାହିଁ ସେଇଟା ହଉଛି ଅସୁବିଧା।
ଇଏ କହୁଥିଲା ମୁଁ 2-4 ଦିନ ରହିକି ଯିମି, ଯିବି କେମିତିକା?
କ'ଣ କରିବୁ? ଆମର ତ ବିଜନେସ୍
ଇଏ କିସ ଘରକୁ ଯିବ କି?
ମୁଁ ଯିବିନି, ମୁଁ ରହିଥାନ୍ତି ମା
ଜାଣିଥିବେ, ମାନେ ରହିବା ଆମ ପକ୍ଷେ ସମ୍ଭବ ନୁହେଁ।
ଶାନ୍ତି ତା ଝିଅର ଶାନ୍ତି, ତା ନାତୁଣୀର ଏକୋଇଶିଆ ସରିଲେ ଯାଇକି
କ'ଣ କରିବୁ?
ମୁଁ ରହିଥାନ୍ତି।
ଯିବ ଇଏ। ଆଉ ଏଇଠୁ ଯାଇତେ କାର ଅଛି କି ତାଙ୍କର?
ଆରେ ବା
କାନ୍ଦୁଛ କେନ? ଆମେ ତ ଅଛେ।
ବାବୁ ତ ଆସିବ, ପଳେଇବୁ, ଇଆଡ଼େ ରହିବୁ।
ଦୁଃଖ କଲେ ତ ପଳେଇବୁ।
ଧର ନା। ହଁ, ଏପଟେ
ତୁ ଏଥର ଯିବୁ, ଆମ ଘର ମାସ ରହିକି ଯିବୁ ହେଲା। ନାନୀ ଘର ଚାଲିବୁ ହେଲା। ଆଗେ ନାନୀ ଘର ନା, ଆଗେ ବେତରଡ଼ି, ତାପରେ ନାନୀ ଘର ଯିବୁ ହେଲା, ତାପରେ ପଳେଇବୁ ଘରକୁ ହେଲା।
ଆମ ଘରକୁ ଚାଲ, ଆମ ସାଙ୍ଗେ ଚାଲ, ଆମ ଘରେ ରହିବୁ ହେଲା।
ରହିଲା
ସେ ପଳେଇଗଲା।
ଆଉ ତୁ ତ କହୁଛୁ ପଳେଇଥା, ବାବୁ ଆସେ ପଳେଇ ଆସିଥାନ୍ତୁ
ହଁ,
ନା, ସେ କଥା ନାହିଁ।
ବେତରଡ଼ିରୁ।
ମୁଁ କହୁଛି କେତେ ଦିନ କହୁଥିଲି ଯେ ମୁଁ ବେକ ଆଇବ, ସୁକାନ୍ତି ଆଇବ।
ଜଇଁ ଗୁଡ଼ା ଆସିଲେ କେତେ ଖୁସି, କମ୍ବଳ ନେଇକି ଚାଲିଯାଇଛନ୍ତି, ପୁରଉଛନ୍ତି। ମତେ ଦେଖିକି ହସ ବାହାରିଲା ଜଗାକୁ।
ତୁ ହେଇ, ମୁଁ ତ କହୁଛି ଚାଲ, ରହିବୁ ଆଉ ରସୁଣପୁର ଅଛି, ଚାଲ।
ଏଇ ଶୁଣେ, ତୁ ଚାଲ ହେଲା, ତୁ ତାଲା ପରେ ଚାଲ, ସେଇ ବାବୁ ସହ ପଳେଇ ଆସିବୁ ଟିକେ।
ହଁ ହଁ ହଁ।
ଆମ ଘର ମାସ ରହିବୁ, ସେଠି ମାସ ରହିବୁ, ଚମ୍ପା ମାସ ରହିବୁ, ରେଷ୍ଟ ହବ ହେଲା।
ସେ କଥା ମୁଁ କହୁନାହିଁ। ମୁଁ କହୁଥିଲି କି କେତେ ଖୁସି ହଉଥିଲି, ଆଇବ ଆଇବ କହୁଥିଲି।
ନା ନା, ବୁଢ଼ା ମଣିଷ ମାଇଣ୍ଡ ଫ୍ରି ହବ।
ମୁଁ ଆସିକି ଚାଲିଗଲି, କିଛି ଜଣା ପଡ଼ିଲାନି କି
ଦେ ଟିକେ ଭାଇ, ଗୋଟେ ଜୁହାର। ନା ନା, ତୁ ପଳେଇବୁ, ତୁ ଏଠି କାହିଁ ରହିବୁ କି?
ନା, ମୁଁ ରହିବା କଥା ନା। ସବୁ ଛୁଆମାନେ, ମା ମାନେ ତାଙ୍କ ଛୁଆମାନେ କି ପାଗଳ ହନ୍ତି।
ହଁ, ନିହାତି ନା ଆଉ।
ମୁଁ ତ ସାଙ୍ଗ
କାନ୍ଦୁଛ କେନ? ଆମେ ତ ଅଛେ।
ବାବୁ ତ ଆସିବ, ପଳେଇବୁ,
ପଳେଇବୁ।
ତୁ ଏଥର ଯିବୁ, ଆମ ଘର ମାସ ରହିକି ଯିବୁ ହେଲା। ନାନୀ ଘର ଚାଲି ଚାଲି ହେଲା। ଆଗେ ନାନୀ ଘର ନା, ଆଗେ ବେତନଟି, ତାପରେ ନାନୀ ଘର ଯିବୁ ହେଲା, ତାପରେ ପଳେଇବୁ।
ଚାଲ, ଆମ ସାଙ୍ଗେ ଚାଲ, ଆମ ଘରେ ରହିବୁ ହେଲା।
ଆଉ ତୁ ତ କହୁଛୁ ପଳେଇଥା, ଏଇ ବାବୁ ଆସି ପଳେଇଥାନ୍ତୁ।
ଜଣେ ଆସିଲେ କେତେ ଖୁସି, କମ୍ବଳ ନେଇକି ଚାଲିଯାଇଛନ୍ତି, ପୁରଉଛନ୍ତି, ମତେ ଦେଖିକି ହସ ମାରିଲାଣି।
ମୁଁ ତ କହୁଛି
ଏ ଶୁଣେ, ତୁ ଚାଲ ହେଲା, ତୁ ଚାଲ, ଚାଲ, ସେଇ ବାବୁ ସେ ପଳେଇଯିବ ଟିକେ, ଆମ ଘର ମାସ ରହିବ, ସେଠି ମାସ ରହିବ, ଚମ୍ପା ମାସ ରହିବ, ରେଷ୍ଟ ହବ ହେଲା। ନା ନା, ବୁଢା ମାସ ମାଇଣ୍ଡ ଫ୍ରି ହବ।
ଆଇବ ଆଇବ କହୁଥିଲି, ଆସିକି ଚାଲିଗଲି।
ଦେ ଟିକେ
ଜଣା ପଡ଼ିଲାନି।
ନା ନା, ତୁ ପଳେଇବୁ, ତୁ ଏଠି କାହିଁ ରହିବୁ?
ନା, ମୁଁ ରହିବା କଥା ନା, ସବୁ ଛୁଆମାନେ ମା ମାନେ ତାଙ୍କ ଛୁଆମାନେ କି ପାଗଳ ହୁଅନ୍ତି।
ହଁ, ନିହାତି ନା ଆଉ।
ମୁଁ ତ ସାଙ୍ଗ ଇଏ କହିଥିଲା, ଇଏ କହିଥିଲା ମା ଆଇକି
ତିନିଟା ଝିଅ ଗୋଟେ ପୁଅ, ଯୋଉଠି ଯାଇବ ସେଇଠି ରହିବ।
ତୋର ଅଭାବ ଅଛି କାହାର? ନା ନା, ପୁଅ ନା ଝିଅ କାହାର ଅଭାବ ଅଛି? ତୁ ମାନେ ତୋର ଏଠି କାହିଁକି ରହିବୁ କି?
ଘରେ ବି ଟିକେ ରୁହ, ଭଲ ଲାଗୁଛି।
ନା ନା, ନାନୀ ଘରୁ ଚାଲିଯିବୁ। ଇଏ କହିଥିଲା, ଇଏ କହିଥିଲା ମା ଆଇକି
ତିନିଟା ଝିଅ ଗୋଟେ ପୁଅ, ଯୋଉଠି ଯାଇବ ସେଇଠି ରହିବ।
ତୋର ଅଭାବ ଅଛି କାହାର? ନା ନା, ପୁଅ ନା ଝିଅ କାହାର ଅଭାବ ଅଛି? ତୁ ମାନେ ତୋର ଏଠି କାହିଁକି ରହିବୁ କି?
ଘରେ ବି ଟିକେ ରୁହ, ଭଲ ଲାଗୁଛି।
ନା ନା, ନାନୀ ଘରୁ ଚାଲିଯିବୁ।
ଆମେ ସବୁ ନାଇଟ୍ରେ ଅଛେ। ମୋ ଭଉଣୀ ଦେଖାଇଦେବେ କାହିଁ?
ନାଇଟ୍ ଆଉ ଡ୍ରେସ୍, ନାଇଟ୍ ଆଉ ଚାଦର।
ଦେଖନ୍ତୁ, ନାଇଟ୍ରେ ସବୁ ଅଛେ। ଘରକୁ ନା ଗାଧେଇବା, ସେଥିପାଇଁ ଗାଁର ଯାଉଛେ। ଆଉ ଦରକାର ନାହିଁ ଡ୍ରେସ୍ କି ଶାଢ଼ୀ। ଚାଲିଲେ, ବାଏ ବାଏ।
ଆଇ ସନ୍ତା।
ଆସିନଥିଲା, ମାନେ ମୋର ତ ସବୁ ହେଇଗଲା, ପଇସା କାନା ଆସିନି ହେଲା। ମୁଁ କହିଦେଇକି ଆସିନି, ଆଇଲାକୁ 12ଟା ବେଳକୁ ମୋର ଆସିଗଲା ପିନକୋଡ୍ ହେଲା। ମାନେ ଏତେ ବାବାର ମହାତ୍ମା, ବହୁତ କିଛି, ବହୁତ କିଛି ତାଙ୍କ ମହାତ୍ମା କହିଲେ ନ ସରେ।
ସେଇଟା କହିହବନି ମା।
ନା। ଦେଖନ୍ତୁ, ପହଞ୍ଚିଗଲେ ଆମର ଏରିଆ। ଏଠି ଆଗର ଗେଟ୍ ପଡ଼ିଛି, ଟ୍ରେନ୍ ଯିବ। 7:30ର ଟ୍ରେନ୍, 7ଟା ନୁହେଁ, 7:15 ନା, 7:15ର ଟ୍ରେନ୍ ଯିବ।
ଠିକ୍ ଟାଇମ୍ରେ ଆସେ।
ହଁ, ସେଥିପାଇଁ ଆମେ ଏଠି ଅଟକି ଯାଇଛୁ।
ନାଇଁ ନା, ମୁଁ ଏଇ ଗୋଟେ ଡ୍ରେସରେ ଆସିକି ପଳେଇଲି, ମତେ ସେଇଥିରେ ଭିଡ଼ିଓ କରୁଛି।
ତୁମେ ଡ୍ରେସ୍ କେମିତି ଚେଞ୍ଜ କରୁନ?
ପାଗରେ ସଫା କି କରିବି।
ଦେଖନ୍ତୁ, ବିଦାୟ ମକରକୁ ଆସିଥିଲେ ସବୁ।
ନା, ବିଦାୟ ଯେ ହେଇନି।
ବିଦାୟ ହେଇନା ଆହୁରି। ମୁଁ ତ ହେଇଯାଇଛି ଅଲରେଡ଼ି, ଘର ଅଛି, କିନ୍ତୁ ଏମାନେ ହେଇନାହାନ୍ତି। ଏମାନେ ଯାଉଛନ୍ତି ବଡ଼ ଭଉଣୀ ଘରକୁ। ବଡ଼ ଭଉଣୀ ଘର ପୁଣି ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ ସାରିଲେ ପୁଣି ସେମାନେ ଘରକୁ ଯିବେ। କେବେ ରିଟର୍ଣ୍ଣ କରିବେ ଠିକ୍ ନାହିଁ। ଦେଖନ୍ତୁ, ପୁଅ ଯିବ ଛାଡ଼ିତେ।
ଡ୍ରେସଟା କିଣିକି ଦେଇଛନ୍ତି, କହିଛନ୍ତି ବାହାଘର ଯାଏ, ବାହାଘରରେ ବି ଏଟାକୁ ନେଇକି ଯିବି।